ଦର୍ଶକ ବନ୍ଧୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ମୁଇଁ ନୀଳାଞ୍ଚଳ ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଗାହକର କଥା କାର୍ଯ୍ୟକ୍ରମ ଫେର୍ ଜଣେ ନୂଆ ଗାୟିକାଙ୍କର ସାଙ୍ଗେ। ଦର୍ଶକ ବନ୍ଧୁ, ଆପଣମାନେ ଆମର୍ ଚ୍ୟାନେଲ୍ ମାଧ୍ୟମରୁ ଓଡ଼ିଶା ଭିନ୍ନ ଭିନ୍ନ ସଂକୀର୍ତ୍ତନ ଦଳର ଗାୟକ ଗାୟିକାମାନଙ୍କର ମନର କଥା, ତାଙ୍କର ବିଷୟରେ ଜାନିଛନ୍, ତାଙ୍କର ଗୀତମାନେ ବି ଶୁଣିଛନ୍, ଆମର ଚ୍ୟାନେଲ୍କେ ଲାଇକ୍ ବି କରିଛନ୍, ସବସ୍କ୍ରାଇବ୍ ବି କରିଛନ୍, ଭଲ ଭଲ କମେଣ୍ଟ ମାନେ ଦେଇଛନ୍। ଦର୍ଶକ ବନ୍ଧୁ, ଆଜ ଜଣେ ଆମେ ଏନ୍ତା ଗାୟକଙ୍କର ସାଙ୍ଗେ ଅଛୁଁ ଯିଏକି ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ହେଉଛନ୍ ବରଗଡ଼ ବ୍ଲକ, ବରଗଡ଼ ଜିଲ୍ଲା, ଏସ୍ ଡୁମେରପାଲି ଗ୍ରାମ ପଞ୍ଚାୟତର ପିପିଲିପାଲିର ମହିଳା ସଂକୀର୍ତ୍ତନ ଗାୟିକା ଦେବକୀ ସାହୁ। ଆଜ୍ଞା, ଆପଣଙ୍କୁ ମୁଇଁ ଭୈଭବ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗାୟକର କଥା କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଜୁହାର।
ଜୁହାର ଆଜ୍ଞା।
କେନ୍ତା ଅଛନ୍ ଭଉଣୀ?
ଭଲ ଅଛନ୍ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର କୃପାରୁ ଭଲ ଅଛନ୍।
ଘରେ କିଏ କିଏ ଅଛନ୍?
ଘରେ ମୋର ସ୍ୱାମୀ ଆଉ ପୁଅ ଗୋଟେ, ଝିଅଟେ ଆଉ ମୋର ଶାଶୁ ଅଛନ୍ତି।
ଆଚ୍ଛା, ତ ଆପଣ ଇ ଗୀତଟା, କୀର୍ତ୍ତନ ଗୀତଟା କେତେ ବର୍ଷ ହେଲାନ ଗାଉଛନ୍?
କୀର୍ତ୍ତନ ଗୀତଟା ପ୍ରତ୍ୟେକ ତାରମାନେ 7 ବର୍ଷ ହେଇଯିବାନ।
7 ବର୍ଷ ହେଲାନ?
ହଁ ଆଜ୍ଞା।
ଆଚ୍ଛା, ପହଲା କେନ୍ ମଣ୍ଡଳୀନ ଆପଣ ନାଚିଥିଲେ?
ପହେଲା ତ ଆମର ପ୍ରଥମ କରି ଆମର ପିପିଲିପାଲି ନାମଯଜ୍ଞ ମଣ୍ଡଳୀରେ ପହିଲା ନାଚିଥିଲୁ।
ହଁ, ସେ ଗୀତ, ପହଲା ଗୀତଟା ମନେ ଅଛି ଆପଣ ଯେନ୍ଟା ଗାଇଥିଲେ?
ପହିଲା ତାରମାନେ ନାମଯଜ୍ଞ ମଣ୍ଡଳୀରେ ମହାମନ୍ତ୍ର ଗାୟନ କରାହେଇଥିଲା।
ତ ଆମେ ଗୋଟେ ମହାମନ୍ତ୍ର ନ ଆପଣଙ୍କର ମନର କଥାଟା ମୂଲ କର୍ମା।
ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବଢ଼ିଆ ଲାଗଲା ଗୀତଟା ଭଉଣୀ। ଆଚ୍ଛା, ଆପଣ ଜଣେ ଗୃହିଣୀଆ।
ହଁ ଆଜ୍ଞା।
ତାପରେ ସାଂସାରିକ ଜୀବନ ମଧ୍ୟରେ ଆପଣ ବନ୍ଧା ହେଇଛନ୍।
ହଁ ଆଜ୍ଞା।
ତ ଆପଣ କୀର୍ତ୍ତନ ଗୀତ ଯେନ୍ ଗାଉଛନ୍, ଆପଣଙ୍କୁ ଆପଣଙ୍କର ଫ୍ୟାମିଲି, ତାର ସହିତ ଆପଣଙ୍କର ହଜବେଣ୍ଡ ଆଉ ଆପଣଙ୍କର କୀର୍ତ୍ତନ ପାର୍ଟି ବୋଲେ କେନ୍ତା ସପୋର୍ଟ କରସନ୍?
ନାଇଁ ଆଜ୍ଞା, ଆମର ଫ୍ୟାମିଲି ତ ଯେତିକି ଅଛନ୍ ପରିବାରରେ, ମୋର୍ ଶାଶୁ, ତାପରେ ମୋର୍ ହଜବେଣ୍ଡ ବହୁତ ଏଥିରେ ତାର୍ମାନେ ସପୋର୍ଟ କରସନ୍। ସେମାନଙ୍କର ଯଦି ସପୋର୍ଟ ନାଇଁ ଥିତା, ତାପରେ ତାଙ୍କର ଯଦି ଆଶୀର୍ବାଦ ନାଇଁ ଥିତା ବୋଇଲେ ମୁଇଁ ତ ଆଗକେ ବି ଯାଇ ନାଇଁ ପାରିଥି। ତାଙ୍କର ବହୁତ ତାର୍ମାନେ ସହଯୋଗ ଅଛି ଏଥିରେ। ଆଉ ଆମର ପାର୍ଟି ବି ବହୁତ ତାର୍ମାନେ ସହଯୋଗ କରସନ୍, ସେମାନେ ବି ବହୁତ ଆନନ୍ଦିତ ହେସନ୍, ମୋର୍ କୀର୍ତ୍ତନକେ ବହୁତ ତାଙ୍କର ଆଗ୍ରହ।
ବହୁତ ବଢ଼ିଆ। ଆଚ୍ଛା ଭଉଣୀ।
ହଁ ଆଜ୍ଞା।
ଇ ସଂକୀର୍ତ୍ତନ ଲାଇନରେ ଆପଣଙ୍କର ଗୁରୁ କିଏ?
ସଂକୀର୍ତ୍ତନ ଲାଇନରେ ତ ଗୁରୁ ତ ଆମର ବିରମାଲର ଲେଡ଼ିସ୍ ଗାୟକ। କିନ୍ତୁ ପ୍ରଥମ କରି ହେଲେ ମୋର ପହିଲା ଗୁରୁ ହେଲେ ଆଜ୍ଞା, ତାର ମାନେ ଗାୟନ, ତାର ମାନେ ଗୀତ ଗାଇବାର ଲାଗି ପହିଲା ଗୁରୁ ହେଲେ ମୋର ପିତା ମାତା। କାରଣ କାଣା କି ମୁଇଁ ଯେତେବେଲେ ଛୋଟ ଟାଇମ୍ରେ, ଛୋଟ ସମୟରେ ମୁଇଁ ଘରେ ଗାଉଥିଲି। ପହିଲା ଆମର ଘରେ ଗାଉଥିଲି, ତାପରେ ସ୍କୁଲ ଟାଇମ୍ରେ ଗାଉଥିଲି। ତ ମୋର ମା ବାପା ପହିଲା ମୋତେ ଶିଖେଇଛନ୍ ଗୀତ ଗାଇବାର ଲାଗି। ତାଙ୍କର ଲାଗି ବୋଲିକରି ମୁଇଁ ଆଜ୍ ତାର ମାନେ ଗୋଟେ ଗାୟିକାଟେ ହେଇପାରିଲି। ମୁଇଁ କେବେ ବି ଭାବିନଥାଇ ଗୋଟେ ମୁଇଁ କୀର୍ତ୍ତନ ଗାୟକଟେ ହେଇପାରମି କି କିଛି ଗୋଟେ ପାରାୟଣ କରିପାରମି, ପ୍ରବଚନ କରିପାରମି, ଏସବୁ କିଛି ମୁଁ ଭାବି ନାଇଁ ପାରିଥାଇ। କିନ୍ତୁ ମୋ ମା ବାପା ଲାଗି ବୋଲିକରି ଆଉ ଭଗବାନଙ୍କର ବି ଆଶୀର୍ବାଦ, ଗୁରୁଙ୍କର ବି ଆଶୀର୍ବାଦ, ତାଙ୍କର ଲାଗି ବୋଲିକରି ଆଜି ମୁଇଁ ତାର ମାନେ ଇ ଜାଗାରେ ପହଞ୍ଚି ପାରିଛେ। ଆଉ ଆମର କୀର୍ତ୍ତନ ଲାଇନ୍ର ଗୁରୁ ହଉଛନ୍ ଆମର ବିମାଲର ଗାୟିକା, ଲେଡ଼ିସ୍ ଗାୟିକା ସ୍ନେହଲତା ଦାସ।
ହଁ, ଆଚ୍ଛା ଭଉଣୀ, ଆପଣ ସଂକୀର୍ତ୍ତନ ଗୀତ ବି ଗାଉଛନ୍ ଆଉ ପାରାୟଣ ଗୀତ ବି ଗାଉଛନ୍?
ହଁ ଆଜ୍ଞା।
ତ ଦୁଇଟା ଟାଇମ୍ ବି ମେକଅପ୍ କରିକିରି ଆପଣ ନିଜର ମେଣ୍ଟେନାନ୍ସ କରୁଛନ୍?
ହଁ ଆଜ୍ଞା।
ଆଚ୍ଛା ଭଉଣୀ, ଆମେ ଗୋଟେ ପାରାୟଣ ଗୀତ ଗାଇକରି ଶୁଣାତେଲେ ଭଲ ଲାଗତା।
ଠିକ୍ ଅଛି ଆଜ୍ଞା।
ତାପରେ ଫେର କାର୍ଯ୍ୟକ୍ରମ ଆମେ ଆଗକେ ନେତା।
ହଁ ଆଜ୍ଞା। ଏ ଜୀବ ସାଧୁ ସଙ୍ଗ ବିନୁ, ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଜୀବର ନାହିଁଟି ବନ୍ଧନ, ନାହିଁଟି ବନ୍ଧନ, କହିଲେ ଯଶୋଦାନନ୍ଦନ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବହୁତ ଭଲ ଲାଗଲା ଭଉଣୀ ପାରାୟଣ ଗୀତଟା।
ହଁ ଆଜ୍ଞା।
ଆମର ଦର୍ଶକମାନଙ୍କର ମନକେ ବି ଏ ଗୀତଟା ଛୁଇଁଥିବା ବୋଲି ମୋର ଆଶା। ଆଚ୍ଛା ଭଉଣୀ, ଆପଣ ବର୍ଷକ କେତେଟା କଲ୍ ହାରାହାରି ପାରାୟଣ ଗୀତ ପରିବେଷଣ କରବା ଲାଗି ଯାଉଛନ୍ ଆଉ କେତେଟା କୀର୍ତ୍ତନ ଗୀତ ଆପଣ ନାଚି ଯିବାର ଲାଗି ଯାଉଛନ୍?
କୀର୍ତ୍ତନ ତ ଆମର ନାମଯଜ୍ଞ ମଣ୍ଡଳୀ ଯେନ୍ ତାର୍ ମାନେ ଚାଲୁଛେ, ଜାନୁଆରୀ ମାସରୁ ଏପ୍ରିଲ ମାସ ଲାଷ୍ଟ ତକ୍ ତାର୍ ମାନେ କୀର୍ତ୍ତନ ଅଟୋମେଟିକ୍ ଚଲୁଛେ ନାମଯଜ୍ଞ। ତାର ବାହାରେ ଯେତେବେଲେ ବି ଆମର ପାରାୟଣ, ପ୍ରବଚନ ଏସବୁ ପ୍ରୋଗ୍ରାମ ମାନେ ମୋର୍ ନିକେ ଆସ୍ବା। ତାପରେ ସେ ମଝିରେ ମଝିରେ ମୁଇଁ କୀର୍ତ୍ତନ ପ୍ରୋଗ୍ରାମ ଟିକେ ବନ୍ଦ କରସି। ଆଉ ତାପରେ ପ୍ରବଚନ ବି ଆଉ ପାରାୟଣ ବି ଯାଏସି।
ହେଲେ ବର୍ଷକ ହାରାହାରି ଦୁଇଟା ମିଶିକିରି 50-60ଟା ଉପରେ 70ଟା ଉପରେ କଲ୍ ହଉଥିବ।
ହଁ ଆଜ୍ଞା। ହଁ ଆଜ୍ଞା, ସିଓର।
ବହୁତ ବଢ଼ିଆ। ଆଚ୍ଛା, ଆପଣ ପାରାୟଣ, ପ୍ରବଚନ, ତାର ସଙ୍ଗେ ସଙ୍ଗେ କୀର୍ତ୍ତନ କି କେନ୍ତା କିସମେ ଦେଖୁଛନ୍? ଡିଫରେନ୍ସ କାଣା ଏଥିରେ ଭିତରେ?
କୀର୍ତ୍ତନରେ କାଣା ହଉଛେ ଦେଖୁନ୍ ଆଜ୍ଞା, କୀର୍ତ୍ତନରେ ଆମେ ଯେତେବେଲେ ଯାଉଛୁଁ, ଆମର୍ ଅଡ଼ିଏନ୍ସ ମାନେ ଯେନ୍ ଅଛନ୍, ଦର୍ଶକମାନେ ଯେନ୍ ଅଛନ୍, ସେ ଦର୍ଶକମାନେ ଧରୁନ୍ ଗୋଟେ ଜାଗାରେ ଯାଇଛୁଁ ଆଜ୍ଞା, ଗୋଟେ ସମ୍ବଲପୁରୀଟେ ଗାଇବେ ଆଜ୍ଞା, ଗୋଟେ ତାର୍ ମାନେ ଇହାଦେ ଯେନ୍ ଆଧୁନିକ ଚଲୁଛେ ସେ ଗୀତ ଗୋଟେ ଫରମାସ କଲେ, ଯଦି ଆମେ ଗାଇଲା ସେ ତାଙ୍କର ମନକେ ଭଲ୍ ଲାଗେ, ଯଦି ନାଇଁ ଗାଇଲା ତ ତାହାକୁ ଖରାପ ଲାଗ୍ବା। ତ ଏଇ ଜାଗାରେ କାଣା ହଉଛେ, ଆମକୁ ଆଧୁନିକ ବି ଗାଇବାର୍କେ ପଡୁଛେ। ତ ସେ ଆଧୁନିକ ଗାଇଲାକେ ଆମର ଯେନ୍ତା କଲେ ବି ଫିଲ୍ ଟିକେ ଦୁସରା ରହୁଛେ। ଆଉ ଯେହେତୁ ଆମେ ଗୋଟେ ପାରାୟଣ ଗାଇ ଯାଉଛୁଁ କିମ୍ବା ଗୋଟେ ପ୍ରବଚନ କରି ଯାଉଛୁଁ, ତ ସେ ଜାଗାରେ ନିଶ୍ଚିତ ଭାବରେ ଆମର ଆଧ୍ୟାତ୍ମିକ ଜ୍ଞାନଟା ନିଶ୍ଚିତ ଭାବରେ ଜାଗୃତ ହଉଛି।
ଆଧ୍ୟାତ୍ମିକ ଭାବଟା ଜାଗ୍ରତ ହଉଛି।
ହଁ, ଆଉ ସେ ଜାଗାରେ ଆମକୁ ଏନ୍ତା ଗୋଟେ ଲାଗ୍ସି ଯେ ନିଶ୍ଚିତ ଭାବରେ ଆମେ ଭଗବାନକେ ପୁରା ସାକ୍ଷାତ ରୂପରେ ଦେଖୁଛୁଁ। ଆମର ଆଉ କିଛି କେ ତାର୍ ମାନେ ଆମର ଧ୍ୟାନ ନାଇଁ ଥାଏ, କେବଳ ସେ ଭଗବାନଙ୍କର ତାର୍ ମାନେ ମନରେ ହିଁ ଥିସି, ଆଉ କିଛି ଆମର ଘର ଆଉ କିଛି ସୋର ବି ନାଇଁ ଲାଗେ।
ହଁ, ଆର୍ ପ୍ରବଚନ କି କେନ୍ତା?
ପ୍ରବଚନ ତ ଆଉ ବଢ଼ିଆ ଆଜ୍ଞା। ସେଥିରେ କାଣା ହଉଛି, ପାରାୟଣ ତ ଖାଲି ଗାଏମା, ଇଟା କିଛି ତାର୍ ମାନେ ଖାଲି ଗାଇବାରଟେ, ଗାଇକରି ନିଜର ଆଧ୍ୟାତ୍ମିକ ଆଉ ଟିକେ ଜାଗୃତ ହେବାରଟା।
ହଁ।
କିନ୍ତୁ ପ୍ରବଚନ ଏନ୍ତା ଗୋଟେ ଜିନିଷଟେ, ସେଟା ତାର୍ ମାନେ ଭାଗବତ ରହୁ କି ରାମାୟଣ ରହୁ, ମହାଭାରତ, ଯେକୌଣସି ଜାଗାରେ ବି ପ୍ରବଚନ ଯଦି କରାଯାଉଛି, ତାର ବୁଝାବାରଟା କିନି, ତ ବୁଝାବାର ହିସାବେ ତାର୍ ମାନେ ଅନ୍ୟ ଲୋକ ବି, ଦର୍ଶକମାନେ ବି ବୁଝିପାରବେ, ନିଜକେ ଗୋଟେ ବି ତାର୍ ମାନେ ଆଧ୍ୟାତ୍ମିକ ଆସିକରି ଆଉ ଟିକେ ଭଲ ଲାଗ୍ସି।
ହଁ, ବହୁତ ବଢ଼ିଆ। ଆଚ୍ଛା ଭଉଣୀ, ଆପଣଙ୍କର ତ କୀର୍ତ୍ତନ ଲାଇନରେ ଦୀର୍ଘ 7 ବର୍ଷର ଅଭିଜ୍ଞତା ହେଲାନ।
ହଁ ଆଜ୍ଞା।
ତ ଆପଣଙ୍କୁ ଯେନ୍ସି ବି କୀର୍ତ୍ତନ ଗୀତଟା ଆପଣଙ୍କୁ ଭଲ ଲାଗ୍ସି, ଆପଣ ଗାଉଥିଲା ଭିତରେ, ଆପଣ ଆମକୁ ସେନ୍ତା ଗୀତଟେ ଗାଇକରି ଶୁଣାତେ ବୋଲେ ଭଲ ଲାଗତା।
ହଁ ଆଜ୍ଞା। ହଁ ଆଜ୍ଞା। ତ ମୋର୍ କହିବାର୍ କଥା, ପହିଲା କଥା ହେଲା ଆଜ୍ଞା, ଆମର୍ ଯେତେବେଲେ ଆମେ ପ୍ରଥମ କ୍ଲାସ୍ ଅଙ୍ଗନବାଡ଼ିରୁ ଯେତେବେଲେ ଲେଖା ଅଛି ଯେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ତ ଏଇ କଥାକେ ନେଇକରି ମୁଇଁ ଗୋଟେ କୀର୍ତ୍ତନର ଗୋଟେ ସନ୍ନ୍ୟାସ ଗାନାଟେ ଗାଇବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ସଚୀ ମାତା କେ ଗୌରାଙ୍ଗ ମହାପ୍ରଭୁ କହିଛନ୍, ନିଶ୍ଚୟ ସନ୍ନ୍ୟାସୀ ହେବି ଗୋ ଜନନୀ, ନିଶ୍ଚୟ ସନ୍ନ୍ୟାସୀ ହେବି, କରି ସଂକୀର୍ତ୍ତନ ଗାଇ ହରି ଗୁଣ କଳି ଉଦ୍ଧାର କରିବି, ଘରେ ଘରେ ବୁଲି ଭିକ୍ଷା ମୁଁ ମାଗିବି, ଗାଇ ପ୍ରଭୁଙ୍କ ଭଜନ, ବନସ୍ତକୁ ଯାଇ ତପସ୍ୟା କରିବି, କରି ପ୍ରଭୁଙ୍କୁ ଧିଆନ। ଶୁଣ ଗୋ ଜନନୀ, କାନ୍ଦୁଛ କିମ୍ପାଏ, ସ୍ଥିର କର ତୁମ୍ଭ ମନ ଗୋ। ଶୁଣ ଗୋ ଜନନୀ, କାନ୍ଦୁଛ କିମ୍ପାଏ, ସ୍ଥିର କର ତୁମ୍ଭ ମନ ଗୋ। ସନ୍ନ୍ୟାସୀ ହେବାକୁ ବିଚାରିଛି ଚିତ୍ତେ, ସନ୍ନ୍ୟାସୀ ହେବାକୁ ବିଚାରିଛି ଚିତ୍ତେ, ସଜାଇ ଦିଅ ବହନ ଗୋ, ସ୍ଥିର କର ତୁମ୍ଭ ମନ। କି ବୋଲିବେ ମୋତେ ଜଗତର ଲୋକେ, ଦେଖି ତୁମର ଏସନ। କି ବୋଲିବେ ମୋତେ ଜଗତର ଲୋକେ, ଦେଖି ତୁମର ଏସନ। ବୃଥା କଥା ଛାଡ଼ି ସନ୍ନ୍ୟାସୀ ବେଶରେ, ବୃଥା କଥା ଛାଡ଼ି ସନ୍ନ୍ୟାସୀ ବେଶରେ, ସଜାଇ ଦିଅ ବହନ ଗୋ, ସ୍ଥିର କର ତୁମ୍ଭ ମନ।
ବହୁତ ବଢ଼ିଆ ଲାଗଲା ଗୀତଟା ଭଉଣୀ।
ହଁ ଆଜ୍ଞା।
ଆଚ୍ଛା, ଆପଣ ଯେନ୍ ପ୍ରବଚନ କରୁଛନ୍, କେନ୍ କେନ୍ ବିଷୟ ଉପରେ ନେଇକରି ପ୍ରବଚନ କରୁଛନ୍?
ହଁ ଆଜ୍ଞା। ବେଶୀ କରି ତ ଆମର୍ ଅତି ବଡ଼ି ଜଗନ୍ନାଥ ଦାସ କୃତ ଯେନ୍ ଭାଗବତ ଅଛି, ଶ୍ରୀମଦ୍ ଭାଗବତ, ସେ ବିଷୟରେ ବେଶୀ କରି ଆମେ ଟପିକ୍ କରୁଛୁ।
ହଁ।
ତାର ବାହାରେ ଆଜ୍ଞା ମାନେ ଯଦି କେନ୍ ଜାଗାରେ ରିକ୍ୱେଷ୍ଟ କଲେ ରାମାୟଣ ଭିତରୁ କିମ୍ବା ମହାଭାରତ ଭିତରୁ, ତାର ବି କିଛି କିଛି କହୁଛୁ।
ହଁ, ବହୁତ ବଢ଼ିଆ।
ହଁ ଆଜ୍ଞା।
ଆପଣ ପ୍ରବଚନ କରୁଛନ୍, ତାପରେ ପାରାୟଣ ବି ଗାଉଛନ୍, ସଂକୀର୍ତ୍ତନ ବି ଗାଉଛନ୍।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ତ ଏତେ କେନ୍ତା କିସମେ ପ୍ରିପାରେସନ୍ କରୁଛନ୍ ଆପଣ ତିନି ସ୍ପେସ୍କେ ଦେଖିଲା?
ପ୍ରିପାରେସନ୍ ମାନେ କାଣା ହଉଛି, କୀର୍ତ୍ତନର ତ ଆମକୁ ଆଉ ପ୍ରିପାରେସନ୍ ନାଇଁ ନ। ତାର ମାନେ କାଣା ହଉଛି, କୀର୍ତ୍ତନର ଆମର ଅଟୋମେଟିକ୍ 6-7 ବର୍ଷ ହେଇଗଲାନ। ଆଉ କେନ୍ସି ଗୋଟେ ବି ଯଦି ଗାନା ଗାଇବାର ଅଛି ବେଲେ ମୁଇଁ ଘରେ ଅଟୋମେଟିକ୍ ପଟ୍ କରିକି ସେଟା ଆଉ ଆମର ରିହର୍ସାଲ୍ କରବାର୍ ନାଇଁ ପଡ଼ବାର୍ କୀର୍ତ୍ତନ ପାର୍ଟିକେ। ସେଟା ଆମେ ଗାଇ ଦଉଛୁଁ। ଆଉ ଆମର ପ୍ରବଚନ ପାରାୟଣଟା ସେଟା କାଣା ହଉଛେ, ପାରାୟଣ ତ ହେନ୍ତେ ଗୋଟେ ବହି ଦେଖିକରି ବି ଗାଏମା। ଆଉ ପ୍ରବଚନଟା କାଣା ହଉଛେ, ଆଜି ଗୋଟେ ତାର ମାନେ ଭଗବାନଙ୍କର କିଛି ଗୋଟେ ଆମକୁ ଦେଖବାର୍ ଗଲେ, ଭାଗବତ ଟିକେ ଯଦି ଦେଖିଲା, ସେଟା ମୁଖସ୍ଥ ହେଲା, କାଲି ଗୋଟେ ଅଧ୍ୟାୟ, ଏସବୁ ଗାଇକରି ମେଣ୍ଟେନାନ୍ସ ହେଇଛି। ଭଗବାନଙ୍କର ଆଶୀର୍ବାଦ ହେ, ପ୍ରଭୁଙ୍କର କୃପା ହେ।
ବହୁତ ବଢ଼ିଆ। ଆଚ୍ଛା, ଇ ଆପଣ ଯେନ୍ କୀର୍ତ୍ତନ ଗୀତ ମାନେ ଗାଉଛନ୍, ଭିନ୍ନ ଭିନ୍ନ ମଣ୍ଡଳୀରେ ହଉ କି ନଗର କୀର୍ତ୍ତନରେ କି ବୈଠକରେ ଆମେ ଦେଖୁଛୁ।
ହଁ ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ଏଇ ଗୀତ ମାନେ ଆପଣ ନିଜେ ରଚନା କରସନ୍ କି ଆଉ କିଏ ରଚନା କରସି ଆପଣଙ୍କର ଗୀତ?
ନାଇଁ ଆଜ୍ଞା, ବେଶୀ କରି ତ ମୁଇଁ ତାର ମାନେ ଆମର କବି ଯେନ୍ ଅଛନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାପରେ ଇ ଯେତିକି ବି ପୌରାଣିକ କବିମାନେ ଅଛନ୍, ତାଙ୍କର ଗୀତ ବି ଗାଉଛେଁ। ତାପରେ ନିଜର ବି କିଛିଟା ଗୀତ ମୁଇଁ ବାନ୍ଧିକରି ବି ଗାଉଛେଁ ଆଜ୍ଞା।
ହଁ, ତ ମାନେ ରୂପ ଯୌବନର କବି ତଥା ମାଣିବୀଣା ସାଧକ, ଆମର ରୀତିଯୋଗ୍ୟ ଆଳଙ୍କାରିକ କବି, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୀତଟା ଯଦି ଆପଣ ଗାଇକରି ଶୁଣାତେ ଗୀତଟା ହେଲେ ଭଲ ଲାଗେ।
ହଁ ଆଜ୍ଞା। ଠିକ ଅଛି ଆଜ୍ଞା, ଶୁଣାମା। କୃଷ୍ଣର ଗମନ ଦେଖି ଛନ୍ନ ଛନ୍ନ ହୋଇ ସକଲ ଗୋପାଙ୍ଗନା। କୃଷ୍ଣର ଗମନ ଦେଖି ଛନ୍ନ ଛନ୍ନ ହୋଇ ସକଲ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସଫରି ନୟନା। ଡାକନ୍ତି ଆହେ ବାରିଧର ବରନା। ବିନା ଦୋଷେ ରୋଷେ ନାଶ କରିଗଲ, ବିନା ଦୋଷେ ରୋଷେ ନାଶ କରିଗଲ, ନହୁ ଗୋପୀ କୂଳ ପୁତନା। ଡାକନ୍ତି ଆହେ ବାରିଧର ବରନା।
ବହୁତ ବଢ଼ିଆ ଲାଗଲା ଗୀତଟା ଭଉଣୀ। ଆଚ୍ଛା, ଆପଣ ଆଗାମୀ ଯେନ୍ ପିଢ଼ି ଗାଉଛନ୍, ମହିଳା ସଂକୀର୍ତ୍ତନ୍ୟ ଗାୟିକା ମାନେ, ତାହାକୁ ଆପଣ କାଣା ଉପଦେଶ ଦେବେ, ବାର୍ତ୍ତା ଦେବେ?
ହଁ ଆଜ୍ଞା। ଆମର୍ ଭଉଣୀମାନେ ଯେନ୍ ନୂଆ ନୂଆ ଇହାଦେ ଶିଖୁଛନ୍ ଗାୟିକାମାନଙ୍କୁ, ସେମାନଙ୍କୁ ମୁଇଁ ବେଶୀ କିଛି କାଣା କହେମି, ତ ତାଙ୍କର୍ ସାଧନାଟା ଜାରି ରଖିଥାଉନ୍ ଆଉ ଏନ୍ତା ପରିଶ୍ରମ କରି ଚାଲିଥାଉନ୍, ଭଗବାନଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆଗକେ ଯିବେ।
ଆଜ ଯେହେତୁ ସମୟ ହେଇଯାଇଛି, ଫେର୍ ଥରେ ସୁବିଧା ସୁଯୋଗ ମିଳିଲେ ଆପଣଙ୍କୁ ଆମର ଗାହକର କଥା କାର୍ଯ୍ୟକ୍ରମରେ ଆମେ ସାମିଲ କରମୁ।
ହଁ ଆଜ୍ଞା। ହଁ ଆଜ୍ଞା।
ଆର୍ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମର ଚ୍ୟାନେଲ୍କେ ଦେଇଥିବାର ଲାଗି ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛେ, ରାଧେ ରାଧେ।
ରାଧେ ରାଧେ।